ହାଏ ଫ୍ରେଣ୍ଡସ୍, ମୁଁ ବିଶ୍ୱ ଆପଣଙ୍କୁ ସ୍ୱାଗତ କରୁଛି ମୋର ସ୍ମାର୍ଟ ଆଇକ୍ୟୁ ଚ୍ୟାନେଲକୁ। ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା banking, SSC, UPSC, railway exam related current affair and GK question ସବୁ ଆପଣ ପାଇପାରିବେ ସର୍ବପ୍ରଥମେ। କ୍ୱେଶ୍ଚିନ୍ 1, ୟୁଏନ୍ଓ କେବେ ପ୍ରତିଷ୍ଠା ହୋଇଥିଲା? ଉତ୍ତର, 24 ଅକ୍ଟୋବର 1945। କ୍ୱେଶ୍ଚିନ୍ 2, BARC ର ଫୁଲ୍ ଫର୍ମ କ'ଣ? ଉତ୍ତର, ଭାବା atomic research centre. Question 3, ଏଡ୍ସର ଫୁଲ୍ ଫର୍ମ କ'ଣ? ଉତ୍ତର, Human Immunodeficiency Virus Infection and Acquired Immunodeficiency Syndrome. Question 4, କେଉଁ ଦିନ ଲବଣ ସତ୍ୟାଗ୍ରହ ଆନ୍ଦୋଳନ ଅନୁଷ୍ଠିତ ହୋଇଥିଲା? ଉତ୍ତର, ଏପ୍ରିଲ 1930। କ୍ୱେଶ୍ଚିନ୍ 5, କେଉଁ ଆନ୍ଦୋଳନରେ "କରୋ ୟା ମରୋ" ସ୍ଲୋଗାନ ଦିଆଯାଇଥିଲା? ଉତ୍ତର, ଭାରତୀୟ ଜାତୀୟ ଆନ୍ଦୋଳନ। କ୍ୱେଶ୍ଚିନ୍ 6, ବିଶ୍ୱ ଷ୍ଟକ୍ ଏକ୍ସଚେଞ୍ଜରେ ବିଏସ୍ଇର ର୍ୟାଙ୍କିଙ୍ଗ କେତେ? ଉତ୍ତର, ଟପ୍ 10 ତାଲିକାରେ ବିଏସ୍ଇ ଦଶମ ସ୍ଥାନରେ ଅଛି। କ୍ୱେଶ୍ଚିନ୍ 7, ଆଇସିସି କ୍ରିକେଟ ବିଶ୍ୱକପ୍ 2019ରେ ମ୍ୟାନ୍ ଅଫ୍ the match କିଏ ଥିଲେ? ଉତ୍ତର, ବେନ୍ ଷ୍ଟୋକ୍ସ। କ୍ୱେଶ୍ଚିନ୍ 8, 2021ର ରେଳ ବୋର୍ଡର ସିଇଓ କିଏ? ଉତ୍ତର, ସୁନୀତ ଶର୍ମା। କ୍ୱେଶ୍ଚିନ୍ 9, 1911 ମସିହାରେ ମାଡାମ କ୍ୟୁରିଙ୍କୁ କେଉଁ କ୍ଷେତ୍ରରେ ନୋବେଲ ପୁରସ୍କାର ଦିଆଯାଇଥିଲା? ଉତ୍ତର, ରସାୟନ ବିଜ୍ଞାନ। କ୍ୱେଶ୍ଚିନ୍ 10, FQDN ର ସମ୍ପୂର୍ଣ୍ଣ ନାମ କ'ଣ? ଉତ୍ତର, Fully Qualified Domain Name. Question 11, କେଉଁ ଦେଶ ୟୁଏନ୍ର 193ତମ ସଦସ୍ୟ ହେଲା? ଉତ୍ତର, ଦକ୍ଷିଣ ସୁଡାନ। କ୍ୱେଶ୍ଚିନ୍ 12, ପ୍ରାଚୀନ ଭାରତର ସୁବର୍ଣ୍ଣ ଯୁଗ କେଉଁ ଶାସକଙ୍କ ଅଧୀନରେ ଥିଲା? ଉତ୍ତର, ଗୁପ୍ତ ସାମ୍ରାଜ୍ୟ। କ୍ୱେଶ୍ଚିନ୍ 13, 2011ରେ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଦ୍ୱାରା କେଉଁ ରାସାୟନିକ ନିଷେଧ କରାଯାଇଥିଲା? ଉତ୍ତର, ଏଣ୍ଡୋସଲଫାନ କୀଟନାଶକ। କ୍ୱେଶ୍ଚିନ୍ 14, ଭାରତୀୟ ସମ୍ବିଧାନର ଧାରା 243 ଗ କାହା ସହିତ ଜଡ଼ିତ? ଉତ୍ତର, ପଞ୍ଚାୟତ ସଂରଚନା। କ୍ୱେଶ୍ଚିନ୍ 15, କେଉଁ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଭାରତର ସରକାରୀ ଭାଷା ଭାବରେ ହିନ୍ଦୀ କରିଥିଲେ? ଉତ୍ତର, ରାମ ମନୋହର ଲୋହିଆ। କ୍ୱେଶ୍ଚିନ୍ 16, ଜାଭା ସ୍କ୍ରିପ୍ଟର ଅଫିସିଆଲ ନାମ କ'ଣ? ଉତ୍ତର, ଏକ୍ମାସ୍କ୍ରିପ୍ଟ। Question 17, National Food for Work କେବେ ଆରମ୍ଭ ହୋଇଥିଲା? ଉତ୍ତର, 14 ନଭେମ୍ବର 2004। କ୍ୱେଶ୍ଚିନ୍ 18, ଟ୍ରାଙ୍କୁଲାଇଜର କ'ଣ ପାଇଁ ବ୍ୟବହୃତ ହୁଏ? କର୍କଟ, ଯକ୍ଷ୍ମା, ମଧୁମେହ, ଚିନ୍ତା। ଉତ୍ତର, ଚିନ୍ତା। କ୍ୱେଶ୍ଚିନ୍ 19, 2018ରେ ଆରମ୍ଭ ହୋଇଥିବା ସାଟେଲାଇଟ୍ ଯାହା ଭାରତର ସବୁଠାରୁ ଭାରୀ ଥିଲା? ଉତ୍ତର, GSAT 11। Question 20, ବ୍ୟବସାୟ ଷ୍ଟାର୍ଟଅପ୍ ମଧ୍ୟରେ କେଉଁ ଭାରତୀୟ ରାଜ୍ୟ ଶୀର୍ଷ ସ୍ଥାନ ଅଧିକାର କରିଛି? ଉତ୍ତର, ଗୁଜୁରାଟ।
Subscribe now And press the bell icon. Never miss an update.